ଆମେ ଏବେ ରେମୁଣା ନିର୍ବାଚନ ମଣ୍ଡଳୀର ବାଲିଆ ବୁଥରେ ଅଛୁ, ଯେଉଁଠି 7ଟି ବୁଥ ହେଇଛି। ତା ଫଳରେ ଦେଖିବାକୁ ମିଳୁଛି ବହୁତ ଭିଡ଼। ସକାଳ 7ଟାରୁ ଲମ୍ବା ଧାଡ଼ିରେ ଲୋକମାନେ ଛିଡ଼ା ହେଇ ମତଦାନ କରିବାକୁ ଆସିଛନ୍ତି ଏବଂ କିଛି ମତଦାନ ମଧ୍ୟ କରିକି ଯାଇସାରିଲେଣି। ଆମ ସହିତ ଅଛନ୍ତି ରେମୁଣାରେ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ସେ ମଧ୍ୟ ଲମ୍ବା ଧାଡ଼ିରେ ଯାଇକି ତାଙ୍କର ମତଦାନ କରିକି ଆସିସାରିଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, ବର୍ତ୍ତମାନ ଆଜିର ଯୋଉ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ସେଠି ନେଇ ସେ ଚିନ୍ତାରେ ଥିବେ କଣ ରହିଛି। ବର୍ତ୍ତମାନ ଚାରୋଟି ତାଙ୍କର ରହିଛି ଜିଲ୍ଲା ପରିଷଦ ପ୍ରାର୍ଥୀରେ ଚାରୋଟି ଜୋନ୍ ରହିଛି। ଚାରୋଟି ଜୋନ୍ରେ ସେ କେତେ ସିଟ୍ ହାତେଇବେ ବୋଲି ଭାବୁଛନ୍ତି?
ଚାରିଟି କି ଚାରିଟି ଆମେ ଜିତିବୁ, କାରଣ ଗତ 17 ତାରିଖ ଦିନ ଝଲକ ଦେଖେଇ ଦେଇଛି ରେମୁଣା ନିର୍ବାଚନ ମଣ୍ଡଳୀ। 13ଟି ଜୋନ୍ରୁ 13ଟି ମଧ୍ୟ ଜିତିଛୁ। ସରପଞ୍ଚ ସମିତି ସଭ୍ୟ ଆମେ ମେଜରିଟି ଜିତିଛୁ, 70% ଆମ ସରପଞ୍ଚ ସମିତି ସଭ୍ୟ। 11ଟି ପଞ୍ଚାୟତରୁ ଆମେ 7ଟା ଜିତି ଯାଇଛୁ। ଜିତିବାର ଅସୁବିଧା କିଛି ନାହିଁ, କାରଣ ଏବେ ବିଜେପିର ଲହରୀ ଚାଲିଛି। ବିଜେପି ଲହର ଆଗରେ ଯିଏ ବି ଛିଡ଼ା ହେବେ, ଇଏ ସମୁଦ୍ର ଭିତରେ ଲିମ୍ନ ହେଇଯିବେ। ଇଏ ନରେନ୍ଦ୍ର ଭାଇ ମୋଦି ଲୋକଙ୍କୁ ଯେଉଁ କାମ କରିଛନ୍ତି, ଏଠି ଲିମ୍ନ ହେଇଯିବେ। ଇଏ ମାନେ ହତୋତ୍ସାହ ହେଇ ପଡ଼ିକି ଯେଉଁପରି ଭାବରେ ଗତକାଲି ପୂର୍ବତନ ବିଧାୟକ ଟଙ୍କା ବାଣ୍ଟୁଥିଲା ବେଳେ ମାଡ଼ ଖାଇଛନ୍ତି, ଇଏ ଆପଣଙ୍କ ସବୁ ଗଣମାଧ୍ୟମ ଦେଖି ସାରିଛନ୍ତି। ମୁଁ ଏକା ନୁହଁ, ସବୁ ଗଣମାଧ୍ୟମ ଦେଖିଛନ୍ତି କିଭଳି ଭାବରେ ଜଣେ ପୂର୍ବତନ ବିଧାୟକକୁ ମାଡ଼ ହେଇଛି। ୟାକୁ ମଧ୍ୟ ଲୋକ ଦେଖି ସାରିଛନ୍ତି। ତାଙ୍କ ସବୁ ପଞ୍ଚାୟତ ଟଙ୍କା ଖାଲି ରାତି ସାରା ବାଣ୍ଟୁଥିଲେ। ବାଣ୍ଟିଲା ଭିତରେ ବହୁ ଜାଗାରେ ପୋଲିସ ରେଡ୍ କରିଛି, ବହୁ ଜାଗାରେ ଗୋଡେଇକି ପିଟାପୁଟି କରିଛି। ଆଜିକା ଦିନରେ ଭଲ ହବ ବିଜେପିର, କାରଣ ହଉଛି ଇଏ ମୋଦିଙ୍କର ଲହର, ବିଜେପିର ଲହର। ଏ ଲହର ଭିତରେ କେହି ରହିପାରିବେ ନାହିଁ।
ତେବେ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ମୋଦିଜୀଙ୍କର ଲହର ଚାଲିଛି। ତେବେ ପ୍ରଥମେ ଯୋଉ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଇଥିଲା, ସେଠାରେ ବିଜେପିର ସେମିତି କୌଣସି ଆଖି ଦୃଶ୍ୟ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ ଏବଂ ଯୋଉ ତୃତୀୟ ପର୍ଯ୍ୟାୟ ମତଦାନ ହେଇଥିଲା, ସେଠାରେ ବିଜେପିର ବେଶ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତେବେ କଣ ଆପଣ ଭାବୁଛନ୍ତି ଯେ ବିଜେପି ପୁଣି ବିଜେଡି ଅଧିକ ବାଜିମାତ ନ କରିପାରିବେ ବୋଲି କିଛି ରହିଛି କି?
ଆଜ୍ଞା, ଆଜିଠୁ ଗତ 17 ତାରିଖରୁ ଯୋଉ ଆରମ୍ଭ ହେଇଛି, ଏ ଟେଲର 21 ପର୍ଯ୍ୟନ୍ତ ଚାଲିବ। ଯୋଉ ଆଉ ଲାଷ୍ଟ ପର୍ଯ୍ୟାୟ ଅଛି, ସେତେ ପର୍ଯ୍ୟନ୍ତ ବିଜେପିର ଲହର ଚାଲିବ। ପ୍ରଥମେ ପ୍ରଥମେ ଲୋକ ଜାଣିନଥିଲେ। ଲୋକ ଯେତେବେଳେ ଜାଣିଲେ, ଲୋକ ଅନେକ ଜାଗାରେ ଦେଇଛନ୍ତି, ମୟୂରଭଞ୍ଜ ସୁଇଙ୍ଗ କରିଯାଇଛି, ବହୁତ ଭଲ ହବ। ସେମାନେ ଗତକାଲିକା ନଜର ଆପଣ ନଜରକୁ ଆଣୁଛି, ଆପଣ ବି ନିଜେ ଆପଣଙ୍କ ଚ୍ୟାନେଲରେ ହିଁ ବାଜୁଥିଲା। ବିଶେଷ କରି ତାଙ୍କ ଟୋଟାଲ ଭିଜୁଆଲ, କେମିତି ତାଙ୍କ ହାତ ମୋଡ଼ିକି ପୂର୍ବତନ ବିଧାୟକଙ୍କୁ କେମିତି ମାଡ଼ ମାରୁଥିଲେ, ଲୋକମାନେ କେମିତି ପିଟୁଥିଲେ, ଆଉ ଲୋକମାନଙ୍କୁ କେମିତି ଘେରି ରଖୁଥିଲେ, ଏଇଟା ଭାରି ଲଜ୍ଜାକର କଥା। ଲୋକମାନଙ୍କୁ ଟଙ୍କା ଦେଇକି ଭୋଟ ନେଉଛନ୍ତି। ଏଇ ହେଉଛି ବିଜୁ ଜନତା ଦଳର ନୀତି ଆଉ ଆଦର୍ଶ। ବିଜେପି ପଇସା ଦିଏନି କାହାକୁ, ଲୋକମାନଙ୍କୁ କହିକି ଭୋଟ ନିଏ। ଲୋକ ତା କାମ କରିକି ଯେଉଁ କାମ କରିଛନ୍ତି, ସେଥିପାଇଁ ବିଜେପି ଲୋକ ଭୋଟ ଦଉଛନ୍ତି।
ନିଶ୍ଚିତ ଭାବରେ ବିଜେପି ଆଶା ରଖିଛି ଚାରୋଟି ଯୋଉ ଜୋନ୍ ରହିଛି, ଜିଲ୍ଲା ପରିଷଦ ପଦବୀ ହାତେଇବ, ନିଶ୍ଚିତ ଭାବରେ ବାଜିମାତ କରିବ। କାରଣ ଗତକାଲି ଯେମିତି ହେଇଛି, ପୂର୍ବତନ ବିଧାୟକ ଯୋଉ ଟଙ୍କା ଏବଂ ଲୁଗା ବାଣ୍ଟୁଥିବା ମାଡ଼ ଖାଇଥିବାର ଯାହା ହଉଛି ଭିଜୁଆଲ ଆପଣମାନେ କାଲି ସମସ୍ତେ ଦେଖିଥିଲେ। ତେବେ ଲୋକମାନଙ୍କର ଆସ୍ଥା ବିଜେପି ଉପରେ ଆସୁଛି ବୋଲି ବିଜେପି ବିଧାୟକ ଯାହା ଦାବି କରୁଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଜିତିବେ ବୋଲି କହୁଛନ୍ତି। ଆମ ସହିତ ବର୍ତ୍ତମାନ ଧାଡ଼ିରେ ଛିଡା ହେଇଛନ୍ତି ଜଣେ ଭୋଟର, ଭୋଟ ଦେବାକୁ ଆସିଛନ୍ତି, ମତଦାନ କରିବାକୁ ଆସିଛନ୍ତି। ତାଙ୍କୁ ପଚାରିବେ, ସେ ତାଙ୍କ ଅଞ୍ଚଳ, ତାଙ୍କ ଗାଁର କିଭଳି ପ୍ରାର୍ଥୀ ଚୟନ କରିବାକୁ ପସନ୍ଦ କରିବେ। ଆପଣ ଚାକିରି କଲେ ବି କହିପାରିବେ, ଆପଣ ଜଣେ ଭୋଟର, ଭୋଟ ଦେବାକୁ ଆସିଛନ୍ତି, ଆପଣ କିଭଳି ପ୍ରାର୍ଥୀ ପସନ୍ଦ କରୁଛନ୍ତି? କାରଣ ଏଠାରେ ଦଳମତ ନିର୍ବିଶେଷରେ ଆପଣ ଭୋଟର, ଆପଣଙ୍କର ଅଧିକାର ଅଛି, ଆପଣ ଭୋଟ ଦଉଛନ୍ତି।
ନାଇଁ, ବିଜେଡି ତ ପ୍ରଥମ ଦିଆ ହେଇଥିଲା, ଆମେ ସମସ୍ତେ ବିଜେଡି ସପୋର୍ଟ କରୁଥିଲୁ। କିନ୍ତୁ ଦେଖିଲେ ଲୋକ ପ୍ରତିନିଧି ହିସାବରେ ଆମ ଗାଁର ଉନ୍ନତି କୌଣସି ହେଲା ନାହିଁ। ଯେତେ ଦିନ ହେଇଯାଇଛି, ଇଲେକ୍ସନ ପରେ ବି ଆମେ ଦେଖିଲୁ କିଛି ଉନ୍ନତି ହେଲାନି। ଲହରୀ ଚାଲିଛି ତ ମୋଦିଙ୍କ ହାବା ଚାଲିଛି ଆଉ ମୋଦିଙ୍କ ଡେଭଲପ, ଗାଁକୁ କାମ, ଗାଁଙ୍କ ବିକାଶ ଆଉ ଦେଶର ବିକାଶ, ଶିକ୍ଷିତ ଯୁବଗୋଷ୍ଠୀ ପାଇଁ ସେ କାମ କରୁଛନ୍ତି। ଆମେ ତାଙ୍କୁ ତାଙ୍କ ଭୋଟ ଦେବୁ।
ଯାହା ଆପଣ ଦେଖିଲେ, ଭୋଟର ସିଧାସଳଖ କହିଦେଲେ। ସାଧାରଣତଃ ଭୋଟର କହନ୍ତି ନାହିଁ ଯେ କାହାକୁ ଭୋଟ ଦେବେ, କିନ୍ତୁ ଏଇ ଭୋଟର ଭାଇ କହିଛନ୍ତି ସିଧାସଳଖ, ବିଜେଡିକୁ ପୂର୍ବରୁ ଭୋଟ ଦେଇଥିଲେ, ଏବେ କିନ୍ତୁ ମୋଦି ଲହରେ ପରିବର୍ତ୍ତନ ଚାହିଁକି ସେ ହଉଛି ବିଜେପିକୁ ଭୋଟ ଦେବେ ବୋଲି ସିଧାସଳଖ କହିଛନ୍ତି। ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା, ସେ ବର୍ତ୍ତମାନ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, ବର୍ତ୍ତମାନ ଭୋଟ ଦାନ କରିବାକୁ ଆସିଛନ୍ତି, ନାଗରିକର ଅଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି, ତାଙ୍କର କଣ ପ୍ରତିକ୍ରିୟା ରହିଛି?
ଆମେ ଜଣେ ଏଫିସିଏଣ୍ଟ ପ୍ରାର୍ଥୀ ଚାହୁଁଛୁ, ଯିଏକି ଏ ଅଞ୍ଚଳର କାମ କରିପାରିବ ଏବଂ ସେହି ଅନୁସାରେ ଆମର ଯୋଉ ବିଜେପି ବିଧାୟକ ଏଠି ଜିତିଛନ୍ତି, ସେ କାମ କରୁଛନ୍ତି ଏବଂ ଆଗକୁ କାମ କରିବେ। ତାଙ୍କ ନେତୃତ୍ୱରେ ଏବଂ ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଆମେ ସମସ୍ତେ ଯିବୁ ଏବଂ ଆମେ ସେଇଠି ଭୋଟ ଦେବୁ।
ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା, ଭୋଟର ମାନେ ସିଧାସଳଖ କହୁଛନ୍ତି ମୋଦି ଲହର ଆସିଛି, ମୋଦିଜୀଙ୍କୁ ସିଧାସଳଖ ଯିବେ। ଏବଂ ଆମ ସହିତ ଏଠି ମା ଭଉଣୀ ମାନେ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା, କେତେ ସକାଳୁ ସକାଳୁ ସେ ଆସି ଲାଇନରେ ଛିଡା ହେଇଛନ୍ତି, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି। ଆଜି ରବିବାର ଅଛି, ଲେଟରେ ବି ଆସି ପାରିଥାନ୍ତେ, କିନ୍ତୁ ସକାଳୁ ସକାଳେ ନିଜ ଘର କାମ ସାରି ଆଗ ଆସି ପହଞ୍ଚନ୍ତି ମତଦାନ କେନ୍ଦ୍ରରେ, ଭୋଟ ପାଇଁ ଲମ୍ବା ଧାଡିରେ ଛିଡା ହେଇଛନ୍ତି। ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା, ଏତେ ସକାଳୁ କାହିଁକି ଆସିଛନ୍ତି ଆଉ କେତେ ଖୁସି ଅଛନ୍ତି ଆଜି?
ମୁଁ ସକାଳେ ଆସିଛି, ମୋ ନିଜର ସ୍ୱାର୍ଥ ଅଛି, ମୁଁ ଗୋଟେ ବୁଥ ଚାର୍ଜରେ ଅଛି, ତେଣୁ ଏଠି ସାରିକି ଯିବି ଆଉ।
ଆପଣ ଆଜି କେତେ ଉତ୍ସାହିତ ଅଛନ୍ତି, ଭୋଟ ଦଉଛନ୍ତି?
4:30ରୁ ଉଠି କାମ ସାରି, ପୂଜା ପଟଳ ସାରି।
ସାଧାରଣତଃ ମହିଳାମାନେ ସକାଳେ ଉଠି କାମ ସାରନ୍ତି, ତେବେ ମାଉସୀ ଯାହା କହିଲେ, ସେ 4:30ରୁ ଉଠି କାମ ସାରି ଆସି ମତଦାନ କେନ୍ଦ୍ରରେ ପହଞ୍ଚିଲେଣି। ଏଠି ଆମ ସହିତ ଆଉ ଜଣେ ମାଉସୀ ଅଛନ୍ତି, ସେ କେତେ ଖୁସି ଅଛନ୍ତି, ଆଜି ଭୋଟ ଦେବାକୁ ଆସିଛନ୍ତି, ଲାଇନରେ ଛିଡା ହେଇଛନ୍ତି, ପଚାରିବା।
ହେଲା।
ଭୋଟ ଦେବାକୁ ଆସିଛନ୍ତି?
ହଁ।
ଆଉ କେତେ ଖୁସି ଅଛନ୍ତି ଆଜି ଏଠି ଭୋଟ, କେତେ ଭିଡ ହେଇଛି ଏଠି, ମେଳା ଭଳି ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆପଣ ଲାଇନରେ ଛିଡା ହେଇଛନ୍ତି, ରାଗ ଲାଗୁନି ଆପଣଙ୍କୁ?
ନା।
ଆପଣ ଯାହା ଦେଖିଲେ, ମାଉସୀ ଲମ୍ବା ଧାଡିରେ ଛିଡା ହେଇଛନ୍ତି, ଖୁବ ଖୁସି ଅଛନ୍ତି। ଏଇ ଯୋଉ ସ୍କୁଲ ପରିସର ଅଛି, ଏଠାରେ ସାତଟି ଯେହେତୁ ବୁଥ ରହିଛି, ତେଣୁ ଏଠାରେ ଖୁବ ଭିଡ ଦେଖିବାକୁ ମିଳୁଛି। ଏକ ମେଳା ଭଳି, ଏକ ମହୋତ୍ସବ ହେଲା ଭଳି ଯାହା ଲାଗୁଛି। ସମସ୍ତେ ଉତ୍ସାହିତ ଅଛନ୍ତି, ମତଦାନ କରୁଛନ୍ତି। ତେବେ ବର୍ତ୍ତମାନ ଧୀରେ ଧୀରେ ଯୋଉ ପ୍ରାର୍ଥୀ ମାନଙ୍କର ଭାଗ୍ୟ ଫଳ ଭୋଟ ବାକ୍ସ ଭିତରେ ବନ୍ଦ ହେବାକୁ ଲାଗିଲାଣି। ଜଣା ପଡିବ କିଏ ଜିତିବ। ଗୋଟାଏ ପରଠୁ କାଉଣ୍ଟିଂ ଆରମ୍ଭ ହେବ ଏବଂ ଜଣା ପଡିବ ତାପରେ କିଏ ବାଜିମାତ କରିବ, କିଏ ଗଡ ଜିଣିବ। ରେମୁଣାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।